ରୋଚକ ହେବାରେ ଲାଗିଛି କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ। ରେସ୍ରେ ଏବେ ଏଣ୍ଟ୍ରି ମାରିଛନ୍ତି ଦିଗ୍ବିଜୟ ସିଂ। ଆଚ୍ଛା, ତାପରେ ହେଉଛି ଖୁବ୍ ଶୀଘ୍ର ନିର୍ବାଚନ ଲାଗି ସେ ନାମାଙ୍କନ ପତ୍ର ଦାଖଲ ବି କରିବେ। ଦିଗ୍ବିଜୟ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ। ଆଜି ରାତିରେ ସେ ଦିଲ୍ଲୀ ଫେରିବେ, ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ଏ ଯାଏ କଂଗ୍ରେସ ସଭାପତି ନିର୍ବାଚନ ରେସ୍ରେ ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା। ରାଜସ୍ଥାନ କଂଗ୍ରେସରେ ହାଇ ଡ୍ରାମା ପରେ ଅଶୋକ ଗେହଲଟଙ୍କ ନିର୍ବାଚନ ଲଢ଼ିବା ନେଇ ସସ୍ପେନ୍ସ ଜାରି ରହିଛି। ଏପଟେ ଶଶି ଥରୁର ନାମାଙ୍କନ ପତ୍ର ନେଇଛନ୍ତି। ଆସନ୍ତା 30 ସେପ୍ଟେମ୍ବରରେ କଂଗ୍ରେସ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ଏକ ରକମ ନିଶ୍ଚିତ। ଏମିତିରେ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ମଧୁସୂଦନ ମିସ୍ତ୍ରୀ ଦିଲ୍ଲୀରେ ରହୁନାହାନ୍ତି। ତେଣୁ ସଭାପତି ପଦ ପାଇଁ ଯେତେ ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ସମସ୍ତେ 30 ସେପ୍ଟେମ୍ବରରେ ନାମାଙ୍କନ ଦାଖଲ କରିପାରିବେ। ସଭାପତି ପଦ ପାଇଁ ଥରୁର, ଗେହଲଟଙ୍କ ଛଡ଼ା ମୁକୁଲ ୱାସନିକ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା। ଏହି ତାଲିକାରେ ଏବେ ଦିଗ୍ବିଜୟ ସିଂଙ୍କ ନାଁ ଯୋଡ଼ି ହୋଇଯାଇଛି। ଏପଟେ ରାଜସ୍ଥାନ ସଙ୍କଟ ନେଇ ଦିଲ୍ଲୀରେ ବସୁଛି ଘନ ଘନ ବୈଠକ। ସଚିନ ପାଇଲଟ ଆଜି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଭେଟି ପାରନ୍ତି। ଅଶୋକ ଗେହଲଟ ସୋନିଆଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥାନ୍ତେ, କିନ୍ତୁ ଏବେ ଲାଗୁଛି କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି। ସନ୍ଧ୍ୟା 5:30ରେ ଗେହଲଟ ଦିଲ୍ଲୀ ଯାଇଥାନ୍ତେ, ସୋନିଆ ଗାନ୍ଧୀଙ୍କୁ ସାକ୍ଷାତକାର ପାଇଁ ସମୟ ବି ମାଗିଥିଲେ। 10 ଜନପଥ ସୂତ୍ର ଅନୁଯାୟୀ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ କାହାକୁ ଭେଟିବେ ନାହିଁ। ତେଣୁ ଗେହଲଟ ସୋନିଆ ଗାନ୍ଧୀଙ୍କୁ ଭେଟିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜସ୍ଥାନ ହାଇଡ୍ରାମା ନେଇ ଗେହଲଟ ଯେତେ ସଫେଇ ଦେଲେ ବି ସୋନିଆ କିନ୍ତୁ ମନ ତରଳୁ ନାହିଁ ତାଙ୍କର। ସେଥିପାଇଁ ଗେହଲଟଙ୍କୁ ଭେଟିବାକୁ ସମୟ ଦେଉନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀ ଗେହଲଟ ନିଜ ବାସଭବନରେ ଶାନ୍ତି ଧରିୱାଲ ସହ ଅନ୍ୟ ନେତାଙ୍କ ସହ ବୈଠକ କରିଛନ୍ତି। ବୈଠକ ପରେ ଗେହଲଟ କ୍ୟାମ୍ପର ବିଧାୟକ ପ୍ରତାପ ସିଂ ଖାଚାରିୱାସା କହିଛନ୍ତି, ଗେହଲଟ ଆଜି ଇସ୍ତଫା ଦେବେ ନାହିଁ, ଆଗକୁ ବି ଦେବେନି। ଗେହଲଟ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ଇଏ କାହାଣୀରେ ଟିକେ ଟୁଇଷ୍ଟ ଆସିବାର ଲାଗିଲାଣି ଯେ ଗେହଲଟ ବର୍ତ୍ତମାନ ସିଏମ୍ ପଦବୀ ଛାଡ଼ିବା ମୁଡ୍ରେ ନାହାନ୍ତି, ଏପଟରେ ସଭାପତି ପଦ ପାଇଁ ମଧ୍ୟ ନିର୍ବାଚନ ଲଢ଼ିବା ମୁଡ୍ରେ ବି ଅଛନ୍ତି। ତେବେ ୟା ଭିତରେ କଂଗ୍ରେସ ସଭାପତି ନିର୍ବାଚନରେ ନୂଆ ମୋଡ଼ ଏକ ଆସିଛି। ନୂଆ ମୋଡ଼ କାହିଁକି ଆସିଛି, କାହିଁକି ଏକଥା କୁହାଯାଉଛି? ନୂଆ ମୋଡ଼, ନୂଆ ନାଁକୁ ନେଇ ଚର୍ଚ୍ଚାକୁ ଆସିଛି। କାରଣ କ'ଣ? କିଏ ସେ ଚରିତ୍ର ଯିଏ ଏଣ୍ଟ୍ରି କରିଛନ୍ତି ବର୍ତ୍ତମାନ କାହାଣୀ ଭିତରେ ଏବଂ ସେ ଚର୍ଚ୍ଚାକୁ ନେଇ କ'ଣ ପାଇଁ ଚର୍ଚ୍ଚା ହେଉଛି ଏବଂ ଘଟଣା କ'ଣ ରହିଛି? ବର୍ତ୍ତମାନ କଥା ହେଉଛି ଏହା ଯେ କଂଗ୍ରେସ ସଭାପତି ନିର୍ବାଚନରେ ନୂଆ ଟୁଇଷ୍ଟ ଆସିଛି। ଟୁଇଷ୍ଟ ହେଉଛି ଦିଗ୍ବିଜୟ ସିଂଙ୍କୁ ନେଇ। ରୋଚକ ହେଉଛି କଂଗ୍ରେସର ସଭାପତି ପଦ ପାଇଁ ନିର୍ବାଚନ। ଆଉ ନିର୍ବାଚନ ଯେତେବେଳେ ରୋଚକ ହେଉଛି, ସେତିକି ବେଳେ ରେସ୍ରେ ପୂର୍ବତନ ସିଏମ୍ ଏବଂ ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଏଣ୍ଟ୍ରି। ଅନୁମାନ କରାଯାଉଥିଲା ଯାହା ଯେଉଁ କେତୋଟି ନାଁ ଥିଲା ତା ଭିତରେ ଦିଗ୍ବିଜୟ ସିଂଙ୍କ ନାଁ ଥିଲା। ପାର୍ଟି ହାଇକମାଣ୍ଡ ଦିଗ୍ବିଜୟ ସିଂଙ୍କୁ ଦିଲ୍ଲୀ ଡାକିଛନ୍ତି। ସେ ଭାରତ ଯୋଡ଼ ଯାତ୍ରାରେ ଥିଲେ, ସେଠୁ ସେ ଫେରିଛନ୍ତି। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ନାମାଙ୍କନ ଦାଖଲ କରିପାରନ୍ତି। କୁହାଯାଉଛି ଆଜି ଫେରିଛନ୍ତି, ଆସନ୍ତାକାଲି ନାମାଙ୍କନ ଭରିପାରନ୍ତି। ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଦିଗ୍ବିଜୟ ସିଂଙ୍କ ନାଁ, ସମସ୍ତଙ୍କୁ ଚକିତ କରିଛି। ହାଇକମାଣ୍ଡ କ'ଣ ଚିନ୍ତା କରୁଛନ୍ତି? କମଲନାଥଙ୍କୁ ଦିଲ୍ଲୀ ଡାକରା ପରେ ସାମ୍ନାକୁ ଆସିଛି ଦିଗ୍ବିଜୟ ସିଂଙ୍କ ନାଁ। କମଲନାଥଙ୍କୁ ଦିଲ୍ଲୀ ଡାକରା ହେଲା, ତାପରେ ଦିଗ୍ବିଜୟ ସିଂଙ୍କ ନାଁ ଆସିଲା। ହାଇକମାଣ୍ଡକୁ ଦିଗ୍ବିଜୟ ସିଂଙ୍କ ନାଁ କମଲନାଥ ସୁପାରିଶ କରିଥିବା ଚର୍ଚ୍ଚା ହେଉଛି। ହୁଏତ କମଲନାଥ ସୁପାରିଶ କରିଥାଇ ପାରନ୍ତି। ସଂଗଠନ ଚଳାଇବା ଏବଂ ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା ଅଛି ଦିଗ୍ବିଜୟ ସିଂଙ୍କ ପାଖରେ। ତେଣୁ ଯଦି ସେ ହେଉଛନ୍ତି ପ୍ରେସିଡେଣ୍ଟ, ନିଶ୍ଚିତ ଭାବେ ଏକ ଭଲ କଥା ଆସିବ। ୟା ଆଉ ଗୋଟେ ବଡ଼ କଥା, ଗାନ୍ଧୀ ପରିବାରର ମଧ୍ୟ ସେ ଖୁବ୍ ବିଶ୍ୱସ୍ତ ଦିଗ୍ବିଜୟ ସିଂ। ସଂଘ ଏବଂ ହିନ୍ଦୁତ୍ୱ ନେଇ କଂଗ୍ରେସ ହାମଲା କରୁଛି ଏବଂ ଏସବୁ ଭିତରେ ଦିଗ୍ବିଜୟ ସିଂଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର ହାମଲାର ସ୍ୱରକୁ ଶାଣିତ କରାଯାଇଛି ଏବଂ ୟା ଭିତରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଏବେ ମୁହାଁମୁହିଁ। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଭିତରେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଚର୍ଚ୍ଚା ପରେ ଦୁଇ ନେତା ପୁଣି ଥରେ ଆମନାସାମନି ହୋଇଛନ୍ତି। ଆଉ ଏଥର ସଚିନ ପାଇଲଟକୁ ରୋକିବା ଲାଗି ଅଶୋକ ଗେହଲଟ ଗୋଷ୍ଠୀ ପୁରା ଜୋର ଲଗାଇଛି। କଂଗ୍ରେସ ହାଇକମାଣ୍ଡକୁ ବି ଚ୍ୟାଲେଞ୍ଜ ଦେବାକୁ ପଛାଇନି। ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଏଭଳି ଶତ୍ରୁତା କେବଳ 2018 ଆରମ୍ଭ ହୋଇନି, ବରଂ ପାଇଲଟ ପରିବାର ସହ ଗେହଲଟଙ୍କ ଶତ୍ରୁତା ଅନେକ ବର୍ଷ ପୁରୁଣା। ଏକଥା ଆମେ କାହିଁକି କହୁଛୁ, ଦେଖନ୍ତୁ ରିପୋର୍ଟ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟ ଏବେ ମୁହାଁମୁହିଁ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଭିତରେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଚର୍ଚ୍ଚା ପରେ ଦୁଇ ନେତା ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି। ଏଥର ସଚିନ ପାଇଲଟଙ୍କୁ ରୋକିବା ଲାଗି ଅଶୋକ ଗେହଲଟଙ୍କ ଗୋଷ୍ଠୀ ପୁରା ଜୋର ଲଗାଇଛି। କଂଗ୍ରେସ ହାଇକମାଣ୍ଡଙ୍କୁ ବି ଚ୍ୟାଲେଞ୍ଜ ଦେବାକୁ ପଛାଇନି। ଅଶୋକ ଗେହଲଟଙ୍କ ସମର୍ଥକ 102 କଂଗ୍ରେସ ବିଧାୟକ ସଚିନ ପାଇଲଟଙ୍କୁ ଗଦ୍ଦାର ବୋଲି କହିବାକୁ ପଛାଇ ନାହାନ୍ତି। ଏମିତିକି ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ହାଇକମାଣ୍ଡ ଚାପ ପକାଇଲେ ଇସ୍ତଫା ଦେବାର ଧମକ ବି ଦେଇଛନ୍ତି। କୌଣସି ହାଲତରେ ବି ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ରେ ଦେଖିବାକୁ ଚାହୁଁନାହାନ୍ତି ଅଶୋକ ଗେହଲଟ। ତେବେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଏଭଳି ଶତ୍ରୁତା କେବଳ 2018ରୁ ଆରମ୍ଭ ହୋଇନି, ବରଂ ପାଇଲଟ ପରିବାର ସହ ଗେହଲଟଙ୍କ ଶତ୍ରୁତା କାହିଁ କେତେ ବର୍ଷ ପୁରୁଣା। ସଚିନ ପାଇଲଟଙ୍କ ପିତା ରାଜେଶ ପାଇଲଟଙ୍କ ସହ ଥିଲା ଗେହଲଟଙ୍କ ରାଜନୈତିକ ପ୍ରତିଦ୍ୱନ୍ଦିତା, ଯାହା ପରବର୍ତ୍ତୀ ସମୟରେ ରାଜନୈତିକ ପ୍ରତିସ୍ପର୍ଦ୍ଧାରେ ପରିଣତ ହୋଇଥିଲା। ଅଶୋକ ଗେହଲଟ ଓ ସଚିନଙ୍କ ପିତା ରାଜେଶ ପାଇଲଟଙ୍କ ରାଜନୈତିକ କ୍ଷେତ୍ର ହେଉଛି ରାଜସ୍ଥାନ। ଦୁହିଁଙ୍କ ରାଜନୈତିକ କ୍ୟାରିୟର 1980 ଦଶକରେ ଆରମ୍ଭ ହୋଇଥିଲା। 1977ରେ ଯୋଧପୁରର ସଦାରପୁର ବିଧାନସଭା ଆସନରୁ ଲଢ଼ି ହାରିଯାଇଥିଲେ ଅଶୋକ ଗେହଲଟ। ଏହାପରେ 1908ରେ ଅଶୋକ ଗେହଲଟ ଯୋଧପୁର ଲୋକସଭା ସିଟ୍ ଜିତି ରାଜନୈତିକ ଉଡ଼ାଣ ଭରିଥିଲେ।
ଏହା ପରଠୁ ଗେହଲଟ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିଲେ। ଗେହଲଟଙ୍କ ପରି ରାଜେଶ ପାଇଲଟ ମଧ୍ୟ 1980ରେ ଆର୍ମି ଚାକିରି ଛାଡ଼ି ଭରତପୁର ଲୋକସଭାର ସାଂସଦ ହୋଇଥିଲେ। ଦୁଇ ନେତାଙ୍କ କ୍ୟାରିୟର ଗୋଟିଏ ସମୟରେ ଆରମ୍ଭ ହୋଇଥିଲା। ସାଂସଦ ହେବା ପରେ ଅଶୋକ ଗେହଲଟ ଗାନ୍ଧୀ ପରିବାର ନିକଟତର ହୋଇଥିଲେ। କିନ୍ତୁ ଏହା ପୂର୍ବରୁ ଗାନ୍ଧୀ ପରିବାର ସହ ରାଜେଶ ପାଇଲଟଙ୍କ ଭଲ ସମ୍ପର୍କ ହୋଇସାରିଥିଲା। ଏଭଳି ସ୍ଥିତିରେ ରାଜସ୍ଥାନ ରାଜନୀତିରେ ଦୁଇ ନେତାଙ୍କର ମହତ୍ୱାକାଂକ୍ଷୀ ଏତେ ବଢ଼ିଯାଇଥିଲା ଯେ ତା ପ୍ରତିସ୍ପର୍ଦ୍ଧାରେ ପରିଣତ ହୋଇଥିଲା। ଏହା ମଧ୍ୟ ରାଜନୀତିରେ ସ୍ୱାଭାବିକ କଥା। ଅଶୋକ ଗେହଲଟ ବାରମ୍ବାର ରାଜସ୍ଥାନ କଂଗ୍ରେସର ମଙ୍ଗଳ ହେବା ସହ ଅନେକ ଥର କେନ୍ଦ୍ରମନ୍ତ୍ରୀ ବି ହୋଇଥିଲେ। ଅନ୍ୟପକ୍ଷରେ ରାଜେଶ ପାଇଲଟ ଦେଶର ଜଣେ ଚର୍ଚ୍ଚିତ ନେତା ଭାବେ ଉଭରୁଥିଲେ। କିଷାନ ନେତା ଭାବେ ରାଜେଶ ପାଇଲଟ ନିଜକୁ ସ୍ଥାପିତ କରିସାରିଥିଲେ। ଦୁଇ ନେତା ଗାନ୍ଧୀ ପରିବାର ନିକଟ ଥିଲେ ମଧ୍ୟ ସମ୍ପର୍କ ମଧୁର ନଥିଲା। 1993ରେ ଏକ ଘଟଣା ଉଭୟଙ୍କ ମଧ୍ୟରେ ଖୋଲାଖୋଲି ଶତ୍ରୁତାର ମଞ୍ଜି ବୁଣିଥିଲା। ନରସିଂହ ରାଓ ସରକାରରେ ସଞ୍ଚାର ମନ୍ତ୍ରୀ ଥିବା ରାଜେଶ ପାଇଲଟ ଅଶୋକ ଗେହଲଟଙ୍କ ସଂସଦୀୟ କ୍ଷେତ୍ର ଯୋଧପୁରରେ ଡାକଘର ଭବନ ଉଦ୍ଘାଟନ କରିଥିଲେ, ଯେଉଁଥିରେ ଅଶୋକ ଗେହଲଟଙ୍କୁ ନିମନ୍ତ୍ରଣ ଦିଆଯାଇନଥିଲା। ଯେବେ କାର୍ଯ୍ୟକ୍ରମ ଆରମ୍ଭ ହେଲା, କଂଗ୍ରେସ କର୍ମୀମାନେ ସ୍ଥାନୀୟ ସାଂସଦ ଅଶୋକ ଗେହଲଟ କେଉଁଠି ବୋଲି ନାରାବାଜି କରିଥିଲେ। ଉତ୍ତର ରାଜେଶ ପାଇଲଟ କହିଥିଲେ, ଏଇଠି କେଉଁଠି ଥିବେ ବିଚାରା ଗେହଲଟ। ଏହି ଅପମାନକୁ ଭୁଲି ନଥିଲେ ଅଶୋକ। ନରସିଂହ ରାଓ ସରକାରରେ ଅଶୋକ ଗେହଲଟ ମଧ୍ୟ ମନ୍ତ୍ରୀ ଥିଲେ। ଚନ୍ଦ୍ରସ୍ୱାମୀ ପ୍ରକରଣ ପରେ 1993ରେ ଅଶୋକ ଗେହଲଟଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ଏହାପରେ 1998 ବିଧାନସଭା ନିର୍ବାଚନରେ କଂଗ୍ରେସ 53 ସିଟ୍ ଜିତି କ୍ଷମତାକୁ ଆସିଥିଲା। ଏହି ସମୟରେ ଅଶୋକ ଗେହଲଟ ଯୋଧପୁର ସାଂସଦ ସହ ରାଜ୍ୟ କଂଗ୍ରେସର ସଭାପତି ଥିଲେ। ହେଲେ କଂଗ୍ରେସ ହାଇକମାଣ୍ଡ ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହିଁଥିଲେ। ବିଧାୟକ ନଥିବାରୁ ଦଳରେ ବହୁ ନେତାଙ୍କୁ ବିରୋଧ କରିଥିଲେ। ବିରୋଧୀ ଗୋଷ୍ଠୀରେ ରାଜେଶ ପାଇଲଟ ମଧ୍ୟ ଥିଲେ। ହେଲେ ଯାଦୁଗର ଅଶୋକ ଗେହଲଟ ଏମିତି ଯାଦୁ କଲେ ଯେ ମୁଖ୍ୟମନ୍ତ୍ରୀ ହେବାର ସଫଳ ହେଲେ। 2002 ଜାନୁଆରୀ 11ରେ ରାଜେଶ ପାଇଲଟଙ୍କ କାର ଦୁର୍ଘଟଣାରେ ଜୟପୁରରେ ମୃତ୍ୟୁ ହେଲା। ରାଜେଶ ପାଇଲଟଙ୍କ ମୃତ୍ୟୁ ପରେ ରାଜନୀତିକୁ ଆସିଥିଲେ ପୁଅ ସଚିନ ପାଇଲଟ। ସେବେଠୁ ପୁଣି ଥରେ ସଚିନ ପାଇଲଟ ଆଉ ଅଶୋକ ଗେହଲଟଙ୍କ ମଧ୍ୟରେ ରାଜନୀତି ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। 2013 ଯାଏ ସଚିନ ପାଇଲଟ ସାଂସଦ ହେବା ସହ କେନ୍ଦ୍ରର ମନ୍ତ୍ରୀ ଥିବାବେଳେ ଦିଲ୍ଲୀ ରାଜନୀତିରେ ଖୁବ୍ କାଟ୍ତି ରଖିଥିଲେ। 2013ରେ ରାଜସ୍ଥାନ କଂଗ୍ରେସର ଶୋଚନୀୟ ପରାଜୟ ପରେ 14ରେ ରାହୁଲ ଗାନ୍ଧୀଙ୍କ ଅତି ନିକଟତର ଭାବେ ସଚିନ ପାଇଲଟଙ୍କୁ ରାଜ୍ୟ କଂଗ୍ରେସର ଦାୟିତ୍ୱ ମିଳିଥିଲା। ସଚିନ ପାଇଲଟ ପିସିସି ସଭାପତି ଥିବା ସମୟରେ ଅଶୋକ ଗେହଲଟ ପ୍ରଭାବହୀନ ହୋଇପଡ଼ିଥିଲେ। କିନ୍ତୁ 2017ରେ ଗୁଜରାଟ କଂଗ୍ରେସ ପ୍ରଭାରୀ ଦାୟିତ୍ୱ ମିଳିଥିଲା ଅଶୋକ ଗେହଲଟଙ୍କୁ। ଗୁଜରାଟରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ପରେ ଦିଲ୍ଲୀରେ ଗେହଲଟଙ୍କ କାଟ୍ତି ବଢ଼ିଥିଲା। କଂଗ୍ରେସ ମହାସଚିବ ହୋଇଥିଲେ ସେ। 2018ରେ ରାଜସ୍ଥାନ ନିର୍ବାଚନରେ କଂଗ୍ରେସକୁ ଭଲ ପ୍ରଦର୍ଶନ କରିଥିଲେ। ପିସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖ ଲୋକ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ପଦ ଲାଗି ମୁଖ୍ୟ ଦାବିଦାର ହୋଇଥିଲେ ସଚିନ ପାଇଲଟ। କିନ୍ତୁ ପୁଣି ଥରେ ଗେମ୍ କରିଦେଲେ ଯାଦୁଗର ଗେହଲଟ। ବାଜି ପଲଟିଗଲା। ମୁଖ୍ୟମନ୍ତ୍ରୀ ହେଲେ ଅଶୋକ ଗେହଲଟ ଆଉ ଉପମୁଖ୍ୟମନ୍ତ୍ରୀ ହେଲେ ସଚିନ ପାଇଲଟ। କିନ୍ତୁ କଂଗ୍ରେସର ଦୁଇ ଗୋଷ୍ଠୀ ସଚିନ ପାଇଲଟ ଓ ଗେହଲଟ ହୋଇଗଲା। 2020ରେ ଅଶୋକ ଗେହଲଟଙ୍କ ବିରୋଧରେ ବିଦ୍ରୋହ କରି ଦୀର୍ଘ 35 ଦିନ ଯାଏ 20 ବିଧାୟକଙ୍କୁ ଧରି ବିଜେପି ଶାସିତ ହରିୟାଣାରେ ଡେରା ପକାଇଥିଲେ ସଚିନ। କିନ୍ତୁ କିଛି ଲାଭ ହେଲାନି, ବରଂ ସଚିନଙ୍କୁ ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପଦ ଆଉ ପିସିସି ଚିଫ୍ ପଦ ହରାଇବାକୁ ପଡ଼ିଲା। ଏବେ ପୁଣି ସେହି ନାଟକ ଗତ 25 ତାରିଖ ସନ୍ଧ୍ୟାରେ ଆରମ୍ଭ ହୋଇଛି। ଅଶୋକ ଗେହଲଟଙ୍କୁ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ସଚିନଙ୍କୁ କଂଗ୍ରେସ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେବା ପରେ ଗେହଲଟ ଖେଳ ବିଗାଡ଼ି ଦେଇଛନ୍ତି। ସଚିନ ପାଇଲଟଙ୍କ ବିରୋଧରେ 100ରୁ ଅଧିକ ବିଧାୟକଙ୍କୁ ଏକଜୁଟ କରି ରାସ୍ତା ରୋକିବାକୁ ଦାଉ ଖେଳିଛନ୍ତି। ତେବେ କ'ଣ ଏଥର ବି ଯାଦୁଗର ଗେହଲଟ ଜିତିଯିବେ, ତା ଚର୍ଚ୍ଚାର ବିଷୟ। Bureau report, news 7। ଯେତେବେଳେ ଅଶୋକ ଗେହଲଟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଅଶୋକ ଗେହଲଟ ଶଶି ଥରୁରଙ୍କ ଭିତରେ ଟକ୍କର ହେବ ବୋଲି ଯେଉଁ ଚର୍ଚ୍ଚା ଆସୁଥିଲା, ଏବେ ବର୍ତ୍ତମାନ ସେ ଏକ ପ୍ରକାର ବିରାମ ଲାଗିବା ଆରମ୍ଭ କଲେଣି, କାହିଁକିନା ଦିଗ୍ବିଜୟ ସିଂଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏବେ ପ୍ରଶ୍ନ ଉଠୁଛି, ଦିଗ୍ବିଜୟ ସିଂଙ୍କୁ କ'ଣ ଟକ୍କର ଦେଇପାରିବେ ଶଶି ଥରୁର? ଏକଥା ଆମେ ଯାହା କହୁଛୁ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, କାହିଁକି ଏକଥା ସାମ୍ନାକୁ ଆସିଲା। ଅକ୍ଟୋବର 17ରେ କଂଗ୍ରେସର ସଭାପତି ନିର୍ବାଚନ, ବର୍ତ୍ତମାନ ଆମନେ ସାମନେ ଦୁଇ ଦିଗ୍ଗଜ ହସ୍ତି। ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ସେପ୍ଟେମ୍ବର 30 ତାରିଖ ରହିଛି। ଥରୁର ଦିଗ୍ବିଜୟଙ୍କ ଭିତରେ ଫାଇଟ୍ ଦେଖାଯାଇପାରେ, ହେଲେ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ଦୂର ହେଉନାହିଁ। କାହିଁକି ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ ଏଥିପାଇଁ ଥିଲେ ଫ୍ରଣ୍ଟ ରନର, କିନ୍ତୁ ଏବେ ତାଙ୍କ ନାଁ ଅପସରି ଗଲାବେଳେ ଦେଖାଯାଉଛି। ଜୟପୁରରେ କଂଗ୍ରେସ ବିଧାୟକଙ୍କ ବିଦ୍ରୋହ ପରେ ସ୍ଥିତି ବଦଳି ଯାଇଛି, ସ୍ଥିତି ପଲଟିଗଲା। ରେସ୍ରୁ ଗେହଲଟ ଆଉଟ୍ ହେବା ସମ୍ଭାବନା ଅଧିକ ଏବଂ ୟା ଭିତରେ ନାଁ ବର୍ତ୍ତମାନ ଆସିଲାଣି ଦିଗ୍ବିଜୟ ସିଂଙ୍କର। ଏବେ ପୂର୍ବତନ ସିଏମ୍ ଦିଗ୍ବିଜୟ ସିଂଙ୍କୁ ଦିଲ୍ଲୀ ଡାକିଛନ୍ତି ସୋନିଆ ଗାନ୍ଧୀ ଏବଂ ସେ ମଧ୍ୟ ଭାରତ ଯୋଡ଼ ଯାତ୍ରା ଛାଡ଼ି ଆସିଛନ୍ତି। ଆସନ୍ତାକାଲି ଦିଗ୍ବିଜୟ ସିଂ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିପାରନ୍ତି, ଇଏ ହେଉଛି କଥା। ଏବଂ ଯଦି ସେ ନାମାଙ୍କନ ଦାଖଲ କରୁଛନ୍ତି ତାହେଲେ କ'ଣ ହେବ? ଶଶି ଥରୁର ସେପ୍ଟେମ୍ବର 30ରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଶଶି ଥରୁର ମଧ୍ୟ ଦାଖଲ କରିବେ, ଇଏ ମଧ୍ୟ ଦାଖଲ କରିବେ। ଲଢ଼େଇରେ କ'ଣ ଦିଗ୍ବିଜୟକୁ ଟକ୍କର ଦେଇପାରିବେ ଥରୁର? ଇଏ ହେଉଛି ବଡ଼ ପ୍ରଶ୍ନ। ଟକ୍କର ଦେଇପାରିବେ କି? ଏବଂ ଯଦି ଟକ୍କର ଦେଇପାରୁନାହାନ୍ତି ତାହେଲେ ସ୍ଥିତି କ'ଣ ହେବ? ଯଦି ଟକ୍କର ଦେଉଛନ୍ତି, ଶଶି ଥରୁର ଯଦି ଜିତୁଛନ୍ତି ତାହେଲେ ସ୍ଥିତି କ'ଣ ହେବ? ଏବଂ ଇଏ ତମାମ ଦିଗ ଉପରେ ରହିଛି ନଜର।